ହାଇ ସାଙ୍ଗମାନେ, କେମିତି ଅଛନ୍ତି? ତ ସମସ୍ତଙ୍କୁ ମୋର ତ ସାଙ୍ଗମାନେ, ଆଜି ଗୋଟେ ନୂଆ କିଛି ପ୍ଲାନିଂ ଅଛି। ମାନେ ଆମର ଭିଲେଜ ବୟ ଯେତିକି ଯାହା ଅଛନ୍ତି ନା, ଆମେ ଆଜି କ'ଣ କରୁଛୁ କ'ଣ ନାହିଁ ସେମାନେ ଟୋଟାଲ କିଛି ଜାଣିଥିବେ। ତ ଏବେ ଆମେ ଯାଉଛୁ ଆମ୍ବ ଖାଇବାକୁ। ତ ଆମ ବାରିପଟେ ଏଇଟା ହେଉଛି ଆମ ସାହିଟା। ତ ଦେଖନ୍ତୁ, ଏଇଟା ହେଉଛି ଆମ ସାହିଟା। ତ ଆମେ ଏବେ ଅମର, ଲିବୁନ ଆଉ ମୁଁ ନିଜେ, ଆମେ ତିନି ଜଣ ଏବେ ଯାଉଛୁ ତୋଟା ମାଳକୁ ଆମ୍ବ ଖାଇବାକୁ। ଯୋଉ ଆମ୍ବ ତୋଟା ଅଛି ନା, ସେଠିକି ଯାଉଛୁ ଆମେ ଆମ୍ବ ଖାଇବାକୁ। ଆମ ପପୁ ଆଉ ସେଇ କେମିତି ଆସି ଦେଖୁଛନ୍ତି, ପଦାରେ କାନ୍ଦୁଛନ୍ତି। ସାଉଣ୍ଡ ଆସୁଛି ନା ସାଇ କାନ୍ଦିବାର? ତ ଆମେ ତିନି ଜଣ ଏବେ ଯାଉଛୁ। ଏଇ ଯୋଉ ଆମ୍ବ ଗଛ ଦେଖାଯାଉନି କି, ଆମ୍ବ ଗଛ, ଏଇ ଆମ୍ବ ଗଛ ଦେଖାଯାଉଛି। ସେ ଆମ୍ବ ଗଛ ପାଖକୁ ଆମେ ଯାଉଛୁ ଏବେ ଆମ୍ବ ଖାଇବାକୁ। ଆମ୍ବ ଦେଖାଯାଉନି କ'ଣ କିଛି ଗଛରେ? ଏ ଦେଖାଯାଉନି। ମାନେ ଦେଖ କ୍ଲାଇମେଟଟା କେମିତି ଅଛି, ପୁରା ସ୍କାଏ ଗୁଡ଼ା କେମିତି। ସେପଟେ ଖରା ହଉଛି।
ପାହାଡ଼ଟା ପୁରା ଦେଖାଯାଉଛି।
କୃଷ୍ଣଗିରି ପାହାଡ଼ ଦେଖ, କୃଷ୍ଣଗିରି ପାହାଡ଼ ପଟେ ଖରା ହଉଛି ଆଉ ଆମର ଏପଟେ ବର୍ଷା, ଏ ବର୍ଷା କହୁଛି, ମେଘ ମେଘ ଟିକେ ହେଇକି ଅଛି। ତ ଆମେ ଏବେ ସମସ୍ତେ ପ୍ଲାନିଂ କରିଛୁ ଯିବୁ ଆମ୍ବ ଖାଇବୁ ଆଉ ମସଲା ଯୋଉ ଲୁଣ ଆଉ ମର୍ଚ ଗୁଣ୍ଡ ନୁହେଁ କି। ଏ ଦେଖ, ଘର ଭିତରେ ଥାଇକି ସାଇ ଆମର କାନ୍ଦୁଛନ୍ତି।
ଲୁଣ ମରିଚ।
ଏ ବାହାର ସାଇଡ ଘରଟା ଭଲ ଦେଖାଯାଉଛି।
ପପୁ ପଳେଇ ଆଇଛି ଠିକ, ପପୁ ଏଇଠି ପଳେଇ, ସେଥିପାଇଁ ସେ କାନ୍ଦୁଛି।
ଏ ପପୁ, ଘରକୁ ଯା, ସାଇ କାନ୍ଦୁଛନ୍ତି। ଦେଖ, ଲୁଣ ମର୍ଚ ବି ଆମ ଲିବୁନ ଧରିକି ଆସିଛି। ଆଉ ସେଟା କ'ଣ ଧରୁଛି? ଥଣ୍ଡା ପାଣି ତ ଏଇଠୁ ପିଇଦେ। ତ ଫ୍ରିଜରୁ ଗୋଟେ ପାଣି ଧରା ହେଇଛି, ଥଣ୍ଡା ପାଣି। ତ ଏବେ ଆମେ ତିନି ଜଣ ଯାକ ରେଡି ହେଇକି ଆସିଛୁ, ଯିବୁ ଆମ୍ବ ଗଛରୁ ଆମ୍ବ ନିଜେ ଝଡ଼େଇବୁ, ତାକୁ ବାଡ଼େଇବୁ, ମର୍ଚ ଆଉ ମସଲା ଗୁଣ୍ଡ, ଏ ମର୍ଚ ଆଉ ଲୁଣ ମଡ଼େଇକି ଖାଇବୁ। ତାପରେ ଥଣ୍ଡା ପାଣିଟି ଅଛି, ଢକ ଢକ କରିକି ମାରିଦେବୁ।
କମେଣ୍ଟରେ କୁହ।
କେମିତି ଲାଗୁଛି ନ ଖାଉନି କମେଣ୍ଟରେ କହିଦବ।
ହଁ, ଏଇଟାରେ ବଡ ଆମ୍ବ।
ଦେଖ ମାନେ ସବୁଠୁ ଯୋଉ ଆମ୍ବିଳି ଆମ୍ବ ନାହିଁ କି, ସେ ଆମ୍ବିଳି ଆମ୍ବଟା ଯାଇକି ଆମେ ଏବେ ଖାଇବୁ।
ଏଇଟାରେ ବଡ ଆମ୍ବ, ସେଟାରେ ପିଲା ଆମ୍ବ।
ତ କାହାକୁ?
କାଲି ଚିମ୍ବିରି ମାର ଥିଲା। ଏ ପପୁ ବି ଆଇଲାଣି।
ଏ ପପୁ, ନାଇଁ ଗଲି ନା।
ଘରେ ଆମ୍ବ ଅଛି।
ରେଡି ଦୁଷ୍ଟଟା।
ଏ ସାଇ ଅନଉଛି ଗଳିକି, ସାଇ ଜୋନ କର ଟିକେ କ୍ୟାମେରାଟା।
ଦେଖ ଦେଖ, ଏଇ ଯୋଉ ଗ୍ୟାପଟା ନାହିଁ କି, ଏଇ ଗ୍ୟାପଟା ଅଛି।
ସାଇ।
ହାଇ କରିଦିଅ, ହାଇ କରିଦିଅ ସାଇ। ଏ ପପୁ, ଯ ଘରକୁ ଯ। ତ ଆମେ ହେଲୁ ଭାଇ ଭିଲେଜ ବୟ।
ଧରି ପଳେଇ।
ତ ଓଇଲରେ ଟିକେ ଅଲଗା ପ୍ରକାର ଟିକେ ଷ୍ଟାଇଲ ରହୁଛି, କିନ୍ତୁ ଆମେ ସିଧା ପୁରା ସାଧା ସିଧା ଗାଉଁଳିଆ। ତ ଏତେ ଭଲ ଭଲ ବ୍ଲଗ ଦେଖେଇଛି, କିନ୍ତୁ ଏ ବ୍ଲଗଟା ବହୁତ ଖରାପ ବୋଲି ମୁଁ କହିପାରିବିନି, କିନ୍ତୁ କିଙ୍ଗଫିସର। ହଁ, ତ କଣ କହୁଥିଲି, ଭୁଲା ମନେ ପଡ଼ିଲାନି ଆଉ। ହଁ, ଆରେ ଆମ୍ବ ଗୁଡ଼ା ଦେଖାଯାଉଛି ଦେଖ। ତ ପାଖାପାଖି ପଳେଇଲୁ ଆମ୍ବ ଗଛ ପାଖାପାଖି। ତ ବ୍ଲଗଟା କିଛି ମାନେ ବିଲମାଳି ଗାଁ ଗହଳି ଆମ୍ବ ତୋଟା ଏସବୁ ବନଉଛି, ଏଠି କିଛି ଖରାପ ହବନ। ଆମେ ହେଉଛୁ ଭାଇ ସିଧା ସାଧା ଗାଉଁଳିଆ ପିଲା। ତ ଆମର ଡେଲି ଲାଇଫ ଷ୍ଟାଇଲରେ ଏସବୁ ହିଁ ଅଛି। ଏଇଟା ବି ଅଛି ଆଗରୁ। କିଏ ଗୋଟେ କଲ୍ କଲାଣି, କଥା ହେଇଯିବା। ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ଆମ୍ବ ଗଛ ମୂଳେ ପହଞ୍ଚି ଯାଇଛୁ। ଆମ୍ବ ଗୁଡ଼ା କେମିତି ଅଛି ଦେଖ। ମୋବାଇଲରେ ଦେଖିଲା ବେଳକୁ ବହୁତ ଛୋଟ ଲାଗୁଛି ଆମ୍ବ ଯା, ଟିକେ ଟିକେ ବଡ ଅଛି, କିନ୍ତୁ ମୋବାଇଲରେ ଦେଖିଲା ବେଳକୁ ଏଇଟା ଆମର ଟିକେ ଛୋଟ ଲାଗୁଛି। ଚାଲ ଯାଇକି ଆରପଟକୁ ଦେଖିବା କେତେ କଣ ଅଛି।
ସେକେଣ୍ଡ ଗୋଟେ ପଡିଛି ଗୋଟେ ବଡଟେ, ଜୁମ୍ କର କ୍ୟାମେରାଟା।
ଏସବୁ ଅମର ମାଙ୍କଡ, ଏ ମାଙ୍କଡ ମାନେ ଯାଇକିରି ଉପରୁ ତୋଳିକି ଆସିଛନ୍ତି। ଅମର ମାଙ୍କଡ ଦେଖ, ଏଇଠି ଆମ୍ବ ଦେଖାଯାଉଛି। ତ ଆମ ଆମ୍ବ ଆମେ ଏବେ ଝଡେଇବୁ। ତ ଅମର ଦେଖ, ଗୋଟେ ବଡ ଆମ୍ବଟେ କୋଉଠି ଗୋଟେ ଆଣିଦେଲା। ହଁ, ଆମ୍ବ ଯାହା ଠିକ ଏମିତିଆ ଦେଖାଯାଉଛି, ଦେଖା ଏମିତି ଆମ୍ବ ଯାହା ଦେଖାଯାଉଛି, କିନ୍ତୁ ଗଛରେ ଥିଲା ଟିକେ ଛୋଟ ଦେଖାଯାଉଛି। ଏ ଦେଖ, ଏଇଠି ସବୁଠୁ ବଡ ବଡ ଆମ୍ବ ଯାହା ଅଛି। ଆମ୍ବ ଏବେ ମୁଁ ଝଡେଇବି। ଏବେ ମୁଁ ଝଡେଇ ଆମ କ୍ୟାମେରା କରି ଲିବୁନ।
ମୁଁ ଧରେଇ।
ହଁ?
କ୍ୟାମେରା ଧର।
ନିବୁନ।
ଏଇଠି ଏଇଠି ଯାଇ କିଏ ଖାଇକି
ଏଠି ବାଡି ଅଛି କାଲି କହୁଛ।
ଦେଖ, ଏଇଠି ପାଣି ବୋଟଲ ବି ପଡିଛି ଏଇଠି।
ଟୁପା ଟୁପା କାଲି ଆଇ ଖାଇଛି।
ତ ବାସି ଖାଇଛି। ଏବେ ଯଦି ସେ ଜାଣିବ ନା ଆମେ ଆସିଛନ୍ତି ହେଲେ ସେ ଏଠି ଦେଖ, ଆହୁରି ଗୋଟେ ଆମ୍ବଟେ ପଡିଛି। ଓହୋ, ଘରୁ ଖାଇଦେଇ ପଳେଇ ଆସିଛି, ଝଡ଼ିନି ଆହୁରି। ତଥାପି ଏବେ ଆମ୍ବ ଖାଇବା ପ୍ଲାନିଂ ଅଛି। ରୁ ରୁ, ଏଇ ବାଡ଼ିଟାରେ ମୁଁ ଏବେ ଝଡ଼େଇ ଆମର କ୍ୟାମେରା କିଏ ଗୋଟେ କରିବ। ଧର ଅମର ଧର।
ନା, ନିବୁନ ଧର।
ଅମର, ଅମର।
ଅମର ଧ, ଏ ଲିବୁନ ଧ।
ତୁ ଧ, ମୁଁ ଉପରୁ ଜି ତୋଳି।
ନାଇଁ ନାଇଁ, ଗଛ ଉପରକୁ ଯା। ଏପଟକୁ ଆସ ଏଇଠି।
ଯଦି ନ ପଡିଲା ହେଲେ, ନ ଧରଲା ହେଲେ ମୁଁ ଯିବି। ଆମ ଟିମ୍ବିରି ଅଛି ସେଇଠି।
କୋଉଠି?
ଏଇ ସେଇ ଟିମ୍ବିରି ଘରଟା କାଲି ମାରିଦେଇଛି ସକାଳୁ ମୁହଁ ଫୁଲ।
ଟିମ୍ବିରି?
ସେଇଟା ଅଛି। ଏକାନି ପିଲା ଆମ୍ବ ଯାକ।
ନା ନାଇଁ।
ଏକାନି ବଡ ଯା। ହଁ, ନବ ପଇସା ଆଉ ପଡିଲାନି।
ସେ ବାଡି ବାଲା ନାକି ରହିଲା ନା।
ଏମିତି ଛୋଟ ଗଛଟା ଯେହେତୁ ଯାଉ ଯିବୁରେ ଗଛ ଉପରକୁ। ଆରେ କୁଆଡ଼େ ଗଲ? ଭୂତ ଖାଇଦେଲେ ତମ ଦିଟାକୁ। ହଁ।
ଉପରକୁ।
ଏ ଅମର ଦେଖ, ବର୍ତ୍ତମାନ ଏବେ ଗଛ ଉପରେ ଚଢିଛି ସେଇ। ଚାଲ ଦେଖିବା କଣ ହେଉଛି।
ମୁଁ ଆଜି ମାଙ୍କଡ ବନେଇଲି।
କଣ ହେଲା?
ମାଙ୍କଡ।
ତୁ ଭାଲୁରୁ ମାଙ୍କଡ ହେଲୁ ନାଇଁ କି? ଆମର ତ ଅମରର ନାଁ ଥିଲା ଭାଲୁ ବୋଲି, ସେ ଆଜି ମାଙ୍କଡରେ ପରିବର୍ତ୍ତନ ହେଇଯାଇଛି।
ବାବା, ୟାର ଦେଖ, ପୁରା ଗଛ ଉପରେ ଯାଉଛି, ବାଛି ବାଛି ପୁରା ବଡ ବଡ ଆମ୍ବ ତୋଳି। ଆଉ ଯାହାକୁ ଖାଇବାକୁ ଇଚ୍ଛା, ଆମ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ।
କେତେ ଆଉ ଖାଇବ।
ଆଉ ଆମେ ନେଇକି ସେ ଜାଗାରେ ପହଞ୍ଚେଇବୁ।
ମାନେ ହୋମ ଡେଲିଭରି ନାଇଁ କି?
ହଁ।
ସବୁ ପ୍ରକାର ସୁବିଧା ଅଛି।
ନମ୍ବର ଦେଖ, ଲେଖ ନମ୍ବର।
କହ।
8917605080।
ଏଇଟା କାହା ନମ୍ବରଟା କହିଲୁ?
ମିଲନ ଭାଇ ନମ୍ବର।
ଏଇଟା ମୋ ନମ୍ବର ନାହିଁ। ମୋ ନମ୍ବର ହଉଛି 8917, ତାପରେ ମୁଁ ଆଉ କହିବିନି।
891739।
ତାପରେ ଆଉ କୁହାହବନି।
କୁହ।
ଯା, ସେଇଟା ଯୋଉଟା ସୁବିଧା ଲାଗୁଛି ସେଠିକି ଯା। ଆଉଥରେ ଯାଇକି, ଆଉଥରେ ଯାଇକି। ହଁ, ବାସ୍ ବାସ୍, ଆଉ ଥାଉ।
ହଁ, ପଳେଇବା ପଳେଇବା।
ଏତିକି ଖାଇବା ଫାଷ୍ଟ, ଖାଇଲେ ହେଇଯିବ ଏତିକି।
ଏତିକି ହେଇଯିବ।
Oh my God, this is ଆମ୍ବ। I know you are କେବେ ଦେଖି ନଥିଙ୍ଗ।
ତୋଳେ ତୋଳେ ତୋଳେ।
ହବ।
ତ ହ୍ୟାଲୋ ଗାଇଜ୍, ଏଇଟା ହଉଛି ଆମ୍ବ। ଆପଣମାନେ ତ କେବେ ଦେଖିନଥିବେ। ଦେଖ, ସବୁଠୁ ବଡ ଆମ୍ବ ଆମ ଭାଲୁ ମିଳିଯାଇଛି।
ସବୁଠୁ ବଡ ଆମ୍ବ।
କିଏ?
ପକା ପକା।
କୋଉଠି ପକେଇ?
ତାକୁ କେଚ ଦେ।
କେତେ ଏଇଟା?
ହଁ।
ଏ ପାଳକାନିଆ ହାତୀ ଜନ।
ରା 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 ରା।
ପାଳୁ ଧରେ, ପାଳୁ।
ନା ନା, କ୍ୟାଚ୍ କ୍ୟାଚ୍ ଦେ।
ହଁ, ପକା।
ମାଡ଼ ହେଲା ନା?
ଆଉ ଗୋଟେ ଅଛି 2 ନମ୍ବର ଆମ୍ବ।
ହଁ, ତୋଳେ।
ଡାକା ହଉଛି ନମ୍ବର ହେଲା।
ନମ୍ବର ଡାକିକି ଦେବା ହବ।
ଏଇଟା 2 ନମ୍ବର।
ହଁ, ଏଇଠି।
ତ କ୍ୟାଚ୍ କିରେ ବାପା, ତୁ କ୍ରିକେଟ ଖେଳୁନୁ ଉଠେ। ହାଡି ହଁ, କ୍ୟାମେରା ଥା। ବାପ ମୁହଁରେ ପକେଇ ଦିଅନି, ଯାହା କରି ସବୁ ଚମଡ଼ା ଉଠିଯିବ। ସିଆଡ଼େ ଯା ନା, ଖରା ହଉଛି।
ପଡିଲା ପଡିଲା।
ଫାଟିଗଲା ରେ।
ଦେଖା ଦେଖା ଦେଖା।
ମିସ୍ हो गया।
ଦେଖନ୍ତୁ ଆଜ୍ଞା, ଏଇଟା ହଉଛି ଆମ୍ବ। ତଳେ ପଡିକି ଫାଟିଗଲା ଏଇ ଆମ୍ବଟା। ଦେଖ ଆମ୍ବ ତାଙ୍କୁ ହେଇଯାଉଛି।
ମିଲନ ଭାଇରେ କଟିଂ ଟା ମସ୍ତ ଲାଗୁନି?
ମସ୍ତ ଲାଗୁଛି ନା?
ଆଉ
ଆଉ ବାଡା, ମୁଁ ଡେଇଁକିରି କ୍ୟାଚ୍ ଧରି ଡ୍ରାଇଭ୍ ମାରି ହେଲା। ଚାରିପଟେ ଥାଇକି ଆମେ ନ ଖାଇକି ଆଉ କିଏ ଆସିକି ଖାଇଦବ କି? ତ ସାଙ୍ଗମାନେ ଦେଖ, ଆମେ ତ ଆସିଛୁ ଏବେ ଟୋଟାମାଳକୁ ଜାମ, ସରି, ଆମ୍ବ ଖାଇବାକୁ। ତ ଯିଏ ଗାଁରୁ ଦେଖୁଥିବ ନା ଏ ଭିଡ଼ିଓଟା, ସେମାନେ ତ ଜାଣିଥିବେ ଆମ୍ବ ଖାଇବା ଏମିତି ବୁଲି ବୁଲି, ମାନେ ତୋଟାମାଳେ ବୁଲି ବୁଲି ଜାମ, ସରି, ଜାମ ଆଗା ହେଇଯାଉଛି ପାଟିରେ। ତ ଆମ୍ବ ଖାଇବାର ମଜା ସେମାନେ ହିଁ ଜାଣିଥିବେ ଯେଉଁମାନେ ଗାଁ ଗହଳିରେ ରୁହନ୍ତି, ଆଉ ତମ ଭଳି ସହର ରହୁଥିବା ପିଲା ଜାଣିବେନି। ପକା ପକା। ମୁଁ କେସ୍ ଡ୍ରାଇଭ୍ ମାରି ଧରିଦେଲି, ଦେଖ ଆମ୍ବଟାକୁ। ୟା ନା ଏପଟି କେମିତି ହଉନି ହଉନି, ରୁହ ରୁହ। କପାଟରଟା ଏଇଟା। ହଁ, ଏଇଟାକୁ ଧରିଦେଲି।
ଫଟୋ ବନେଇଛ?
ହଁ।
ଭଲ କଥା।
ଓ ଲୋ, ମୁଣ୍ଡ ଉପରେ ପଡ଼ିଗଲା ରେ। ଉଠେଇବା ସେଇଠୁ। ଏ ବାପା। ଆମର ଆସେ ରେ। ହଁ, ଦେଖ, ଏତିକି ଯାହା ଆମ୍ବ ସବୁ କେସ୍ ଧରିକି ଧରା ହେଇଛି, ଆଉ ଯୋଉଟା ଫାଟିନି। ଏଇ କି ବୋଲୋ, ଆରେ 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 ଏ, ତୁ କଣ ଜାଣିରେ ମୋ ଉପରୁ ପକଉଛୁ ନା କଣ? ଆରେ ଦାନ୍ତ ମେଲୁଛୁ ଦେଖ କେମିତି।
ଦେଇକିନା ଗୋଟେ ଲୁକେଇ ଦେ, ମାଇକିନା ଦେଖୁଛି ନାଇଁ ହେଲେ ଗାଳି କରି।
ଓଃ, କିଏ ଗାଳି କରିବ?
କାହା ଗଛ ଏଇଟା କିଏ ଜାଣିଛି?
ତୁ ଜାଣିନୁ କା ଗଛ ଏଇଟା? ମାଡ଼ ଖୋଇଦବ।
ଯାହା ରହୁଛୁ।
ଚାଲ ଚାଲ, ଜଲ୍ଦି ଗୋଟେ ଖାଇବା ଯାଇ। ଏଇଟା ବସିବାନି, ଗାଳି କରିବା ନହେଲେ। ଚାଲ, ଆଉ କୋଉଠି ଯାଇକି ଖାଇବା।
ବାବୁ, ବଡ ବଡ ଆମ୍ବ ବାଛି ବାଛି ତୋଳା ହେଲା।
ଦେଖ, ମାନେ ଏତେ ସବୁ ଆମ୍ବ ଆମେ ଗୋଟେ ଦେଲୁଣୁ। ଆରେ ର ର, ଗୋଟେ କଥା କହ ମତେ, ଆମ୍ବ ଆମେ ଅନ୍ୟ ଲୋକର ଖାଉଛନ୍ତି, ଏଇ ବ୍ଲଗଟା ତ ପଡ଼ିଲେ ସେମାନେ ଦେଖିବେ ନା?
ଦେଖନ୍ତୁ ନା।
ତାପରେ ଗାଳି ଶୁଣିବା ଆମେ ଆଗେ। ଆଉ ଚାଲ ବା, ଶୁଣିଲେ ଶୁଣିବା, ଆଉ କ'ଣ? ଆମ ଅଡ଼ିଏନ୍ସ ମାନେ ଟିକେ ଏନ୍ଜୟ କରନ୍ତୁ। ଚଢ଼ିକି ପଳେଇଲା, ଗଲା କୁଆଡ଼େ? କୋଉଠି ଆସିବ ଆମର? ଏଇଠି। ଇସ୍, ଯୋଉ ଫଟା ଫଟା ଆମ୍ବ ଗୁଡ଼ା ଆମେ ଚୋବେଇକି ଖାଇଦେଉ ସବୁ, ଯାହା ଯେତିକି ନ ଖାଇପାରୁ ନେଇକି ଚଟଣି ବନେଇକି ଘରେ ଖାଇବୁ, ହେଲା, ଖାଇବୁ ମାତ୍ର।
ବର୍ତ୍ତମାନ ଆମ ଅମର ଏତିକି ଏବେ ଆମ୍ବ ତୋଳିଲେ, ତ ଆମକୁ ତା ରହସ୍ୟ ଆମ ଅମରକୁ ପଚାରିବା ଯେ ଗଛକୁ କେମିତି କ'ଣ ଗଲେ ଆଉ ଆମ୍ବ କେମିତି ତୋଳିଲେ। ତ ଅମର, ତଳକୁ ଆସ ଟିକେ, ତମ ରହସ୍ୟ ପଚାରିବା। ତାହେଲେ ଏଇଟା ଆପଣଙ୍କ ମାଇକ୍। କୁହନ୍ତୁ, ଗଛକୁ କେମିତି କ'ଣ ଗଲ?
ଗଛକୁ ଦେଖନ୍ତୁ ଯେ ଗୋଟେ ଚଢି ପାରିଲି।
ଚଢି ପାରିଲ।
ଏଠି ମାଡ଼ ହେଇଗଲା।
ମାଡ଼ ହେଇଗଲା। ମାନେ ଚଢିବା ପଛର ସଂଘର୍ଷର ରହସ୍ୟଟା କ'ଣ ଟିକେ କହିଲ?
ରହସ୍ୟ ମାନେ ଏମିତି ଗୋଟେ ଇଚ୍ଛା ହେଲା ଆମ୍ବ ମାନେ ଏମିତି ଗୋଟେ ଇଚ୍ଛା ହେଲା ଆମ୍ବ ଖାଇବା ପାଇଁ, ଆଉ ଆମେ ଆଇଥିଲୁ ବୁଲିବା ପାଇଁ, ତ ହଠାତ୍ କିନା ପ୍ଲାନିଂ ବଦଳିଗଲା।
ମାଇକ୍ ଦିଅ, ଶୁଭୁନି ମତେ। ପ୍ଲାନିଂ ବଦଳିଗଲା ଯେ ଝଡେଇକି କେତେ ଖାଇବୁ, ଡାଇରେକ୍ଟ ଗଛକୁ ଯାଇକିରି ତୋଳିକି ଖାଇବାଟା ନେଇକି।
ଆଣ୍ଠୁ ଗଣ୍ଠି ମାଡ଼ ହେଲା।
ତ ବହୁତ ସଂଘର୍ଷ କରିକି ଆମ ଅମର ଉପରକୁ ଚଢିଥିଲେ।
ଆମ୍ବ କେଡେ କେଡେ ହବ।
ଏଇ ଆମ୍ବଟା ମୁଁ ଏବେ ଅଧା ଭାଙ୍ଗି ଯାଇଛି, ଫାଟି ଯାଇଛି। ଆମ୍ବଟା ମୁଁ ଏବେ ଖାଇବି, କେମିତି କ'ଣ ଲାଗୁଛି। ମାଇ ଗଡ୍, କେମିତି ଲାଗୁଛି ଆମ୍ବଟା! ମାନେ ମୁଁ ଖାଇଲା ବେଳକୁ ଆଉ କ'ଣ ଲାଗିବ।
ଏତି ଏବେ ଖାରେ ଚଟଣି ମାନେ ବଉଁଶଟି ଯାହା ଖାଇଲେ ସରିବନି।
ବଉଁଶଟା ଖାଇଲେ 3 ଦିନ ଯାଏ ଖାଏ। ସବୁ ପିଲା ପିଲା ବଡ ପିଲା ସବୁ ଘରକୁ ପଳେଇବା, ଘରେ ଖାଇବା ଖାଆନ୍ତି। ସବୁ ତୁ କଲୁ ଧୋଇଦା ମାରେ ପୁରା ଖାଇବେ।
ପିଲା ଆମ୍ବ ଯାହା ପଳେଇଲା, ଦୁଃଖ ଲାଗୁଛି। ପିଲା ବଡ ବଡ ହେଇଥା 2 କେଜି ଆମ୍ବ ଯାକ।
30-4 କିଲୋ।
ମାନେ ଭାବନ୍ତୁ, ଆମ୍ବର ଗୋଟେ ଫାଳଟେ ଯଦି ମୁଁ ଖାଇଦେଲି, ଆମ୍ବଟା କେତେ ଟେଷ୍ଟ ହେଇନଥିବ ଭାବନ୍ତୁ। ମାନେ ଏତିକି ଆମ୍ବ ଏବେ ସବୁ ଯାକ ପୋଛିକି ଆମେ ଖାଇଦେବୁ। ଆପଣମାନେ ଯଦି ଖାଇବା ଇଚ୍ଛା ଅଛନ୍ତି, ତାହେଲେ ଗୋଟେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଆମେ ଯେଉଁ ମରିଚ ଗୁଣ୍ଡ, ଯେଉଁ ଲୁଣ ଆଣିନୁ କି, ସେଇଟା ଆମେ ନେଇକି ସେଇଠି ବସିବୁ। ଆମର ଗୋଟେ ଜାଗାଟା ଅଛି, ହେଉଛି ତା ନାଁ ହେଉଛି କସିଣିଆ। ମାନେ ସେ ଯେଉଁ ଆମ୍ବ ଗଛ ଯାହା ଲାଗିଛି, ଆର ଜାଗାଟା ହେଉଛି, ନାଁଟା ହେଉଛି କସିଣିଆ। ତ ବର୍ତ୍ତମାନ ଏବେ କସିଣିଆକୁ ଯାଇକି ଆମେ ଧୁଆଧୁଇ କରିକି ଆମ୍ବ ଯାହାକୁ ମସଲା ଲଗେଇକି ଖାଇବୁ।
ମେନ୍ ବଡ ବଡ ଆମ୍ବ ଯାହା ଫାଟିଗଲା, ଯୋଉ ଝାଙ୍କି ଦେଲେ ବଡି ଫାଟିଗଲା।
ଫାଟିଗଲା। ଚାଲ, ଏବେ ଏତିକି ଅଛି, ଖାଇଦେବା ଆମେ।
ଏତିକି ଖାଇପାରିବେନି କା?
ଖାଇପାରିବେନି, ନ ଖାଇପାରିଲେ ଆପଣମାନଙ୍କୁ ଦେଇଦେବି ମୁଁ, ହେଲା।
5-6 କେଜି ଆମ୍ବ।
କମେଣ୍ଟଟା କରିକି କୁହ କାହାକୁ ଦରକାର। ଏତିକି ଯା ତ ଆମେ ଖାଇପାରୁନୁ, ହୋମ୍ ଡେଲିଭରି କରିଦେଇ, ହେଲା।
ଯୋଉ ନମ୍ବର କୁହାଇଲା, ସେ ନମ୍ବରରେ କଲ୍ କର।
ନମ୍ବରରେ ଆସିବନି ଆଜ୍ଞା, ମୋତେ ଏଇଠୁ କମେଣ୍ଟ କରି କହିଦିଅ, ନହେଲେ ଇନଷ୍ଟାକୁ ଯାଇକି ମୋତେ ମେସେଜ କର ଯେ ମିଲନ ଭାଇ, ଆମ ଦେଇକି ଖାଇବାର ଅଛି, ପଠେଇ ଦିଅ। ନିଶ୍ଚୟ ପଠେଇଦେବି।
ହଁ, ବସରେ ପଠେଇଦା।
ବସ୍ରେ ପଠେଇଦେଇ ଆଉ, ହେଲା।
ଆପଣଙ୍କର କୋଉ ଗାଁ କହିକି ଥିବେ।
ହୁଁ, ଆଉ ଗୋଟେ କଥାଟା ହେଲେ କହିବେ।
ଧରେ।
ନା, ଆଉ କହିବା ଦରକାର ନାହିଁ। ଏବେ ଆମେ ଖାଇବୁ।
ଯୋଉ ଗାଁରୁ ଦେଖୁଛ, ସେଇ ଗାଁରେ କମେଣ୍ଟ କରି କହିବେ।
ସବୁ କମେଣ୍ଟ କରି କହିବ। ତ ଏଇଟା ଏବେ ପାରା ହବ ତଳେ। ଜାଗାଟା ଦେଖ, ଏଇ ଜାଗାରେ ଗୋଟେ ଭିଡ଼ିଓଟା ଆମର ଅଛି, ମନେ ଅଛି?
ଆବେ ସାଙ୍ଗ, ଚାଲି ଯାଉଛୁ କୁଆଡେ? କହିବୁନି ମୋ ସ୍ତ୍ରୀ ଦେଖିବାକୁ କେମିତି? ସୁନ୍ଦରୀ ନା ଅସୁନ୍ଦରୀ?
ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କହୁଛି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଏଇଥିରୁ ବୁଝି ପାରୁଥିବୁ।
ଏଇଥିରୁ ବୁଝି ପାରୁଥିବୁ।
ଭିଡ଼ିଓଟା ମନେ ନାହିଁ ନା?
ନମସ୍କାର।
ନମସ୍କାର। ତ ଏଇ ଆମ୍ବଟାକୁ ଆମେ ଏବେ ଭାଙ୍ଗିବା।
କାକୁଡ଼ି ଆମଡ଼ା ମାନେ ପୁରା ଲୁଣ ମରିଚ।
ଖାଉ ସେତିକି ଖାଉ।
ଆହୁରି ଦେଖ କେତିକି ଆମ୍ବ ଅଛି। ମାନେ ଦେଖିବାକୁ ଛୋଟ ଲାଗୁଛି, କିନ୍ତୁ ବହୁତ ବଡ଼ ବଡ଼ ଆମ୍ବ। ଗୋଟେ ଆମ୍ବ ପୁରା ହାତ ଧରିଲୁ ନିବୁନ, ପୁରା ହାତ ମୁଠା ରହୁଛି। ମାନେ ଭାବ କୋଉ ସାଇଜ ଆମ୍ବ। ଆଜିର ଲୁକ୍ ଟା ପୁରା କେମିତି ହେଇଛି ନିବୁନ।
ନାଇଁ, ମୁଁ ଦେଖିପାରୁନି।
କହୁନୁ, ସେ କହିଲା ପରେ ଆପଣ ମାନେ ତ କେବେ ଖାଇ ନଥିବେ ଆମ୍ବଟା।
ଆମର ଯିଏ ଗଛ ଯାଇଥିଲା ସେଇ ଫାଷ୍ଟ ଖାଉ। ଅମର, ଖା ଦେଖିଆ, ତୁ ଟ୍ରାଏ କରେ। ତୁ ଗୋଟେ ବାଇଟ୍ ନେ।
ବାପରେ!
ଲୁଣ ମସଲା ଦେ।
ଆପଣ କେବେ ବି ଖାଇନଥିବେ।
ନାଇଁ, ତୁ ଏକୁଟିଆ ଖାଇଛୁ।
ମାନେ ବିଶ୍ୱାସ କରିବେନି, ଏଇଟା ହଉଛି ବାଇଗଣ ପୁଲି ଆମ୍ବଟା। ଆଉ ଆମ୍ବର ବି ସାଇଜ ଦେଖୁଛନ୍ତି, ଏଟା ବଡ଼ ସାଇଜ। ଆମେ ଜାଣିନୁ ଏଇଟା କାହା ଗଛ କଣ।
କାହାର ଭୋଜି ଅର୍ଡର ଅଛି ହେଲେ କୁହ, ଆମେ ଚୋରେଇକି ଦେଇଦେବୁ।
ଆମେ ଜାଣିନୁ। ଆଉ ପ୍ରକୃତରେ ମଧ୍ୟ ଗୋଟେ ବ୍ଲଗ ଚାଲୁ କରାହେଲା, ଯଦି କିଏ ଦେଖିବେ ଆମ ଗାଁର ଆଉ ସେ
ତାହେଲେ ବଳେ କୁଡେଇବେ, ପିଠି ପିଠି ଚଉଡ଼ା କରିକି ବାଡେଇବେ।
ତମତେ କିଛି ନାହିଁ, ମତେ ଏକା ମୁଁ ଗଛ ଚଢିଦେଲେ ଭିଡିଓରେ ଦେଖିବ ତ ଇଆଡେ ଆସେ ଆଉ।
ଆସ, ଗୋଟେ କଥାଟା ଅଛି ତୋ ସାଥିରେ। ତ ଏଇଟା କିଏ ଖାଇବାର ଅଛି?
ଆମ ଗାଁ କୋଦୁଆ।
ତ ଏଇଟା କିଏ ଖାଇବାର ଅଛି, ଆସ। ତ ମୁଁ ଖାଇବି।
ବାଇଗଣ ବୁଲିଆଟା ନା।
ଛୋଟ ଯା ବେଶୀ ଆମ୍ବିଳି ଲାଗୁଛି। ଥଣ୍ଡା ପାଣି ଆସିଲା, କୁଆଡେ ହେଲା ଏଇଟା? ଥଣ୍ଡା ପାଣି ଆସିଲା, କିନ୍ତୁ ଟିକେ ଟିକେ ଗରମ ହେଇଗଲାଣି। ତ ସାଙ୍ଗମାନେ, ଆମର ଆମ୍ବ ତୋଳିବା ଆଉ ଖିଆ ପିଆ ଆମ୍ବର ସବୁ ହେଇଗଲା। ତ ଆମ୍ବ ଯାହା ବହୁତ ଗୁଡ଼ାଏ ଆମ୍ବିଳି ଥିଲା, ମିଠା ବି ଲାଗୁଥିଲା ବହୁତ ଗୁଡ଼ାଏ। ତ ଗୋଟିଏ ଗଛର ଯେହେତୁ, କିନ୍ତୁ ଅଲଗା ଅଲଗା ଟେଷ୍ଟ ଲାଗୁଥିଲା। ଛୋଟ ଯାହା ଟିକେ ଅଧିକ ଆମ୍ବିଳି ଲାଗୁଥିଲା। ତ ବର୍ତ୍ତମାନ ଆମେ ଖିଆ ପିଆ ସବୁ ସରିଲା, ଆଉ ଆମ୍ବ ଗଣ୍ଡେ ଅଛି, ସେଟା ଧରିକି ପଳଉବୁ, ଘରେ ନେଇକି ଚଟଣି କରିକି ଖାଉ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି କ'ଣ ଲାଗିଲା, ଭିଡ଼ିଓଟି ଗୋଟେ କମେଣ୍ଟ କରି ନିଶ୍ଚୟ ଜଣେଇଦେବେ। ଆଉ ଆପଣମାନେ ଗାଁରୁ ଦେଖୁଛନ୍ତି କି ସହରରୁ ଦେଖୁଛନ୍ତି, ସେଇଟା ଗୋଟେ କମେଣ୍ଟ କରି ଜଣେଇଦେବେ। ଯଦି ସହରରୁ ଦେଖୁଛନ୍ତି ନା, ତାହେଲେ ତ କେବେ ଖାଇଥିବେ ନା ନାହିଁ ଏମିତି ଡାଉଟ୍। ଆମ୍ବ ଖାଇଥିବେ, କିନ୍ତୁ ଏମିତି ଆସିକି
ଏନି ଡାଉଟ୍, ଏନି ପ୍ରୋବ୍ଲେମ।
ମାନେ ଏମିତି ପଦାରେ ଆସିକି ତୋଳିକି ଗଛରୁ ଖାଇଥିବେ କି ନାହିଁ, ସେଇଟା ଗୋଟେ ଡାଉଟ୍। ଯଦି ଆପଣ ଖାଇନାହାନ୍ତି, ତାହେଲେ ଗୋଟେ କମେଣ୍ଟ କରି ଜଣେଇଦେବେ, ମୁଁ ପଠେଇଦେବି ହେଲା। ତାପରେ ଆଡ୍ରେସଟା ବି ଲେଖିଦେବେ, ମୁଁ ଘରକୁ ଡାଇରେକ୍ଟ ପୋଷ୍ଟ କରିଦେବି। ତ କେମିତି କ'ଣ ଲାଗିଲା ଭିଡ଼ିଓରେ ଗୋଟେ କମେଣ୍ଟ କରି କହିବେ। ତ ଆଜି ପାଇଁ ରହୁଛି, tata, bye bye, love you all.